ଦର୍ଶକ ବନ୍ଧୁ, ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବରେ ତାପମାତ୍ରା ସର୍ବାଧିକ ଅନୁଭୂତ ହୋଇଥିଲା। ଆଜି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ କୁଆପଥର ମାଡ଼ ହୋଇଛି। ଯାହାକି କିଛି ମାତ୍ରାରେ ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା, କୁଆପଥର ମାଡ଼, ଘଡ଼ଘଡ଼ି ହୋଇଛି।